ନିଜ ଘରକୁ ସଂଯୋଗ କରୁଥିବା ରାସ୍ତା ଜବରଦଖଲ ହୋଇଥିବାରୁ ଯିବା ଆସିବାରେ ସମସ୍ୟା ହେତୁ ଆଜି ପୂରା ପରିବାର ଅନଶନରେ ବସିଛନ୍ତି। ଏଭଳି ଚିତ୍ର ଦେଖିବାକୁ ମିଳିଛି ମୟୁରଭଞ୍ଜ ଜିଲ୍ଲାର ଉଦଳା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ। ସୂଚନାଯୋଗ୍ୟ ଯେ କପ୍ତିପଦା ତହସିଲ ଅଧୀନ କୁଳିଅଳମ ଗ୍ରାମର ବିଶ୍ୱରଞ୍ଜନ ରାଉଳ ନିଜ ପରିବାର ସହିତ ବସବାସ କରନ୍ତି। ତେବେ ସରକାରଙ୍କ ତରଫରୁ ତାଙ୍କ ନିମନ୍ତେ ଗୋଟିଏ ଆବାସ ଯୋଜନାରେ ଘର ଆସିଥିବା ବେଳେ ସେ ସେହି ଘରଟିକୁ ତିଆରି କରିଥିଲେ ବି ଯିବା ଆସିବା ନିମନ୍ତେ କିନ୍ତୁ ରାସ୍ତା ନାହିଁ। କାହିଁକିନା ତାଙ୍କ ଘର ସମ୍ମୁଖରେ ଥିବା ସରକାରୀ ଜମିକୁ କିଛି ସ୍ଥାନୀୟ ଲୋକମାନେ ଜବରଦଖଲ କରି ରଖି ରାସ୍ତା ଛାଡ଼ିବାକୁ ନାରାଜ, ଯାହାଫଳରେ ଏବେ ପୁରା ପରିବାରର ଲୋକମାନେ ବିଲବାଟ ଦେଇ ଯିବା ଆସିବା କରୁଛନ୍ତି। ସେପଟେ ଏହି ଜବରଦଖଲକୁ ହଟାଇ ରାସ୍ତା ପ୍ରଦାନ କରିବା ନିମନ୍ତେ କପ୍ତିପଦା ତହସିଲଦାରଙ୍କଠାରୁ ଆରମ୍ଭ କରି ଉଦଳାଠାରେ ଆୟୋଜିତ ହେଉଥିବା ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିର ଏବଂ ବାରିପଦା ଜନଶୁଣାଣି ଶିବିରରେ ଅଭିଯୋଗ କରିଥିଲେ ସୁଦ୍ଧା ଏପର୍ଯ୍ୟନ୍ତ କୌଣସି ସୁଫଳ ମିଳିପାରିନାହିଁ। ତେଣୁ ଶେଷରେ ବାଧ୍ୟ ହୋଇ ଆଜି ପୁରା ପରିବାରର ଲୋକମାନେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନରେ ବସିଛନ୍ତି। ଆଉ ତୁରନ୍ତ ତାଙ୍କ ଘରକୁ ଯିବା ଆସିବା ନିମନ୍ତେ ଥିବା ରାସ୍ତା ସମସ୍ୟାର ସମାଧାନ କରାନଗଲେ ଅନଶନ ଏହିପରି ଜାରି ରହିବ ବୋଲି ଘରର ମୁରବୀ ସୂଚନା ଦେଇଛନ୍ତି।
ବସିଛେ ଆଜ୍ଞା, ଆମ ଘର ବାଡ଼ିକି ରାସ୍ତା ନାହିଁ। କ'ଣ ହେଇଛି, ରାଧିଆ ବେହେରା ଏକା ସେଇ ସରକାର ଜାଗାର ଜବରଦଖଲ କରିକି ରହିଯାଇଛନ୍ତି। କହିଲେ ଯଦି ଆମେ ତାକୁ କହିଲେ ଟିକେ ରାସ୍ତା ଆମ ପାଇଁ ଛାଡ଼, ସେମାନେ ଛାଡ଼ିବେନି ବୋଲି କହିଲେ। ଆମେ ବସ ଯିବା ଆସିବା ବିଲ ଆଡ଼େ କରୁଛେ, ଚାହୁଁଛେ ରାସ୍ତା ଆମେ ପାଇବା ପାଇଁ ଆଜ୍ଞା। ତହସିଲଦାରକୁ ଜଣେଇଛେ, RI ସାର୍କୁ ଜଣେଇଛେ, PGCLର ବାରିପଦା PGCLର ପଡ଼ିଛି, ବାରିପଦା PGCLର ପଡ଼ିଥିଲା, ସେ ଆସିଲେନି। ଏଇ ତହସିଲଦାର ସାର୍ ଉଦଳା PGCLର ପଡ଼ିଥିଲେ, ଆସିଲେନି ଏ ତହସିଲଦାର ସାର୍। ଆଉ ଆମେ ଆଜି ସେଇଥିପାଇଁ ବସିଛେ ଅନୁସରଣର, ଆଉ ଆମ ଦାବି ପୂରଣ ହେବ, ଆମେ ଉଠିବୁ।
ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ଦେବଦତ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।